ତ ପିଲାମାନେ, ଲାଷ୍ଟ କ୍ଲାସ୍ରେ ଆମେ କମ୍ପ୍ଲିଟ୍ କରିଦେଇଥିଲେ ଆମର ମିନ୍। ମୁଁ ତୁମକୁ କହିଥିଲି କି ଟୋଟାଲ୍ ତିନିଟା ସେଣ୍ଟ୍ରାଲ ଟେଣ୍ଡେନ୍ସି ଆମର ଅଛି। କ'ଣ ସେଇଟା? ଫାର୍ଷ୍ଟ ଆସିବ ଆମର ମିନ୍, ତାପରେ ଆସିବ ମିଡ଼ିଆନ୍, ଲାଷ୍ଟକୁ ଆସିବ ଆମର ମୋଡ୍। ଲାଷ୍ଟ କ୍ଲାସ୍ରେ ମିନ୍ କମ୍ପ୍ଲିଟ୍ କରିଦେଇଥିଲେ। ଆଜି ଷ୍ଟାର୍ଟ କରିବା ମିଡ଼ିଆନ୍ ବା ଯାହାକୁ ଓଡ଼ିଆରେ ଆମେ କହିଥାଉ ମଧ୍ୟମା। ଠିକ୍ ଅଛି। କିନ୍ତୁ ଏଇ ଯେଉଁ ମଧ୍ୟମା ଟପିକକୁ ଯିବା ପୂର୍ବରୁ ମୁଁ ତୁମକୁ ଆଉ ଗୋଟେ କାମ କରେଇବି। କ'ଣ ନା, ଏଇ ଯେଉଁ 15 ନମ୍ବରଟା ଆମେ ଲାଷ୍ଟ କ୍ଲାସ୍ରେ କରିଥିଲେ, ଏଇଥିରେ ଟିକେ ଗୋଟେ ଟାଇପ୍ର ଲଫଡ଼ା ହେଇଯାଇଥିଲା। ତ କ'ଣ ସେ ଲଫଡ଼ାଟା ହେଇଥିଲା, ମୁଁ ଏବେ ତୁମକୁ ସେଇଟା କହିବି। ଆଉ ୟାର ଏକ୍ଜାକ୍ଟ ଜିନିଷଟା କ'ଣ ହେବ, ଆକ୍ଚୁଆଲି ଠିକ୍ ଜିନିଷ କ'ଣ ହେବ, ଆଉ ଲାଷ୍ଟ କ୍ଲାସ୍ରେ ଯେଉଁଟା କରିଥିଲେ ଏଇଟା କ'ଣ ପାଇଁ ଭୁଲ ଥିଲା, ସେ ସବୁ ଆମେ ଫାଷ୍ଟ ଟିକେ ଡିସ୍କସ୍ କରିଦେବା, ଆଉ ତାପରେ ଯିବା ଆମର ନେକ୍ସଟ ଟପିକ୍ ମଧ୍ୟମା ବା ମିଡ଼ିଆନ୍। ତ 15 ନମ୍ବରରେ ଦେଖ, ଆମର ସମ୍ଭାଗ ଥିଲା ଏଇଟା 10, 19, 29, 29, 30, 39, ଏଇ ଟାଇପ୍ର ଥିଲା। ଆଉ ମୁଁ ତୁମକୁ କ'ଣ କହିଥିଲି, ଏଇ ସମ୍ଭାଗଟା କ'ଣ ପାଇଁ ଡିଫରେନ୍ସ କ'ଣ ପାଇଁ ନା ଏଠି ଏଇଟାକୁ ଇନକ୍ଲୁସିଭ୍ ସମ୍ଭାଗ ବୋଲି କହନ୍ତି। ଇନକ୍ଲୁସିଭ୍ ସମ୍ଭାଗର ମିନିଂ ହେଲା, ଆମେ ନର୍ମାଲି ଯେଉଁ ସମ୍ଭାଗ ଦେଖୁଥିଲେ, ଏଠି ଦେଖ 0ରୁ 20 ଅଛି, ନେକ୍ସଟ ସମ୍ଭାଗ ସେଇ 20ରୁ ଷ୍ଟାର୍ଟ ହେଇଛି। 20ରୁ ଷ୍ଟାର୍ଟ ହେଇ 40ରେ ଏଣ୍ଡ ହେଲା, ସେଇଟା ନେକ୍ସଟଟା ପୁଣି 40ରୁ ଷ୍ଟାର୍ଟ ହେଲା। ଏଠି ଡିଫରେନ୍ସ ହେଲା କ'ଣ? ଏଇଟା 19ରେ ସରୁଛି, ନେକ୍ସଟଟା 20ରୁ ଷ୍ଟାର୍ଟ ହେଉଛି। 29ରେ ସରିକି ନେକ୍ସଟଟା 30ରୁ ଷ୍ଟାର୍ଟ ହେଉଛି। ସେଥିପାଇଁ ଏଟାକୁ ଇନକ୍ଲୁସିଭ୍ କହନ୍ତି। ତ ୟାକୁ ଫାଷ୍ଟ ଆମକୁ ଏକ୍ସକ୍ଲୁସିଭକୁ କନଭର୍ଟ କରିବାକୁ ପଡ଼ିବ। ତ ଲାଷ୍ଟ କ୍ଲାସ୍ରେ ମୁଁ ଯେଉଁ ପ୍ରୋସେସଟା କହିଥିଲି, ତମେ କନଭର୍ଟ କେମିତି କରିବ ବୋଲି କହିଥିଲି, ମୁଁ କହିଥିଲି 19କୁ 20 କରିଦେବ, 29କୁ 30 କରିଦେବ, ଏଇ ଟାଇପ୍ର କରିବାକୁ କହିଥିଲି। କିନ୍ତୁ ପ୍ରୋବ୍ଲେମ୍ ହେଲା ଏଠି ଏଇଟା କି ଯଦି ଆମେ 19କୁ 20 କରୁଛେ, ତ ତାହେଲେ ଏଠି 10 କମ୍ପ୍ଲେନ୍ କରିବ ନା। ସେ କହିବ, ଆଚ୍ଛା, ଏମିତି 19କୁ କ'ଣ ପାଇଁ ଏକ ବଢ଼ିଆ ଯାଉଛି? ତ 10କୁ ବି ତ ଏକ କମିଆ ହେଇଯାଇ ପାରିଥାନ୍ତା। ଠିକ୍ ସେମିତି ଏଠି 20କୁ ଏକ କମେଇ ହେଇପାରିଥାନ୍ତା, 30କୁ ଏକ କମେଇ ହେଇପାରିଥାନ୍ତା। ତ ଆମେ କ'ଣ ପାଇଁ ସେ ଯେଉଁ ଲାଷ୍ଟ ଲିମିଟଟାକୁ ଧରୁଛେ? ତ ସେଠି ଏଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ୟାର ଏକ୍ଜାକ୍ଟ ପ୍ରୋସେସ୍ କ'ଣ ହେବ ନା, ଆମେ ଏମିତି ସବୁଥିରେ ଏକ ଏକ ଆଡ଼୍ କରିବାନି। ଆମେ କ'ଣ କରିବା ନା, ଯେଉଁ ସପୋଜ ମୁଁ ଏଇଠୁ ଗୋଟେ ଏଇ ଏକ୍ଜାମ୍ପଲଟା ନେଉଛି। ଦେଖ, 30 ଅଛି ଆଉ 39 ଅଛି, 30 ଟୁ 39 ଅଛି। ଆମେ ଏଇଥିରେ 0.5 ମାଇନସ୍ କରିବା ଆଉ ଏଇଥିରେ 0.5 ଆଡ଼୍ କରିବା। ତ ତାହେଲେ ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ 29.5ରୁ 39.5। ଯଦି ଏମିତି କରିବା, ତାହେଲେ କେହି କମ୍ପ୍ଲେନ୍ କରିବାର ନାହିଁ, କାହିଁକିନା ଜଣଙ୍କର 0.5 ମାଇନସ୍ କରାହେଲା, ଜଣଙ୍କର 0.5 ଆଡ଼୍ କରାହେଲା। ତ ଏମିତି କଲେ ଏଇ ଜିନିଷଟା ପୁରା ଏକ୍ଜାକ୍ଟଲି ଠିକ୍ ହେଇକି ରହିବ। କିନ୍ତୁ ଯଦି ତୁମେ ସବୁଥିରେ ଏକ ଏକ ଆଡ଼୍ କରୁଛ, ତାହେଲେ ସେଇଟା ସେଠି ଟିକେ ଗଡ଼ବଡ଼ ହେଇଯିବ। ଓକେ, ତ ତାହେଲେ ମୁଁ ଟିକେ ଖାଲି ଏଇଟା ଲେଖିଦେଉଛି କ'ଣ ହେବ, କାହିଁକିନା ଦେଖ, ଏଥିରେ ପ୍ରୋସେସ୍ ଯାହା କରିଥିଲି ପୁରା ସେମ୍ ରହିବ। ଷ୍ଟେପ୍ ଡେଭିଏସନ୍ ମେଥଡ଼ ୟୁଜ୍ କରିବ ତୁମେ, ଖାଲି ଟିକେ ଯେଉଁଟା ଚେଞ୍ଜ ହେବ ସେଇଟା ଲେଖିଦେଉଛି। ଆମର ସମ୍ଭାଗଟାକୁ 10, 19 ଅଛି ନା, ତୁମେ ଫାଷ୍ଟ ଏମିତି ଲେଖିପାରିବ। ନର୍ମାଲି ସମ୍ଭାଗଟା ଲେଖିଦେବ ଫାଷ୍ଟ ଯାହା ଥିଲା। ସମ୍ଭାଗ କ'ଣ ଥିଲା? 10, 19, ତାପରେ ଥିଲା 20, 29, 30, 39, ଏଇ ଟାଇପ୍ର ଥିଲା। ଓକେ, ତାପରେ ତୁମେ ଆଉ ଗୋଟେ କଲମ କରିଦେବ ଏଠି, ତାର ନାଁ କିଛି ବି ଦେଇଦିଅ। ଆଉ ଏଥିରେ କ'ଣ କରିବ ନା, ଏଇଥିରୁ 0.5 ମାଇନସ୍ କରିବ, ଏଥିରେ 0.5 ଆଡ଼୍ କରିବ। ତ ଇଏ ହେଇଯିବ 9.5ରୁ 19.5। ଠିକ୍ ଅଛି। ସେକେଣ୍ଡଟାରେ ସେମିତି କର। ତ 20ରୁ 0.5 ମାଇନସ୍ କଲେ 19.5ରୁ ଏଇଟା ହେଇଯିବ 29.5। ତାପରଟା ସେମିତି 29.5ରୁ 39.5। ତ ଏବେ ଚେକ୍ କର କି ଏବେ ଏଇଟା ଏକ୍ସକ୍ଲୁସିଭ୍ ହେଲା ନା ନାହିଁ। ଏଇଟା 19.5ରେ ସରୁଛି, ଏଇଟା ପୁଣି 19.5ରୁ ଷ୍ଟାର୍ଟ ହେଉଛି। ତ ଏମିତି କଲେ ତୁମର ଏଇ ଜିନିଷଟା ପୁରା ଏକ୍ଜାକ୍ଟଲି ଠିକ୍ ଆସିବ। ଆଚ୍ଛା, ତାହେଲେ ଏଠି ତୁମେ କହିବ ଏକ୍ସ କେତେ ନେବା? ଏକ୍ସ ମୁଁ କ'ଣ କହିଥିଲି କି ତାର ଯେଉଁ ମଝି ବିନ୍ଦୁ ଅଛି, ସେଇଟାକୁ ଏକ୍ସ ନିଆହେବ। ତ ଏଠି ଯଦି ତୁମେ ୟାର ମଝି ବିନ୍ଦୁ ବାହାର କରିବ, ମୋତେ ଲାଗୁଛି ୟାର ମଝି ବିନ୍ଦୁ ବୋଧେ ଆସିବ 14.5। ଓକେ, ୟାର ମଝି ବିନ୍ଦୁ ଆସିବ 24.5, ୟାର ଆସିବ 34.5। ଏବେ ତୁମେ ଏଇଟା ଦେଖି ଡରି ଯାଉଥିବ କି ଆରେ, ଏତେ ଦଶମିକ କ'ଣ ଆସିଗଲା? ବିଲକୁଲ ଡରିବାର କିଛି ବି ଦରକାର ନାହିଁ, କିଛି ବିଲକୁଲ ଦରକାର ନାହିଁ। କାହିଁକିନା ଆମର ତ ଗୋଟେ ସର୍ଟକଟ୍ ମେଥଡ଼ ଅଛି ନା। ଆମେ ଥୋଡ଼ି ଏଗୁଡ଼ା କାଲକୁଲେସନ୍ କରିବା, ଆମେ ୟୁଜ୍ କରିବା ଆମର ଷ୍ଟେପ୍ ଡେଭିଏସନ୍। ତ ଫାର୍ଷ୍ଟ ଡେଭିଏସନ୍ ଆମେ ଯେଉଁ ଲାଷ୍ଟ କ୍ୱେଶ୍ଚିନ୍ଟା କରିଥିଲେ, ସେଠି ମୁଁ ବୋଧେ 45 ନେଇଥିଲି, ମୋର ଯଦି ମନେ ପଡ଼ୁଛି 45 ନେଇଥିଲି ଏକୁ। କିନ୍ତୁ ତୁମେ ଏଠି 45 ନ ନେଇକି ତୁମେ କ'ଣ ନେଇଯିବ ନା 44.5 ନେଇଯିବ, ତୁମକୁ ସୁବିଧା ହେବ। ଆଉ ଏଇଟା କେମିତି, କ'ଣ ପାଇଁ ମୁଁ 44.5 ନେଲି, ସେଇଟା କ'ଣ ମୋତେ ଭଗବାନ ଆସିକି କହିଦେଲେ କି ନାହିଁ? ତୁମେ ଯଦି ବାରମ୍ବାର ପ୍ରାକ୍ଟିସ୍ କରିବ, ତୁମେ ବି ନିଜେ ଜାଣିଯିବ କି ମାନେ ଏକ୍ଜାକ୍ଟଲି କ'ଣ ନେଲେ ଆମକୁ ସୁବିଧା ହେବ କରିବା ପାଇଁ, ସେଇଟା ବି ତୁମକୁ ଜଣାପଡ଼ିଯିବ। ତ ଯଦି 44.5 ନେଉଛି, ଆମର ଏଇଟା ଜିରୋ ହେଇଯିବ, ଏଇଟା ହେଇଯିବ -10, ଏଇଟା ହେଇଯିବ -20, ଏଇଟା ଆସିଯିବ -30। ଠିକ୍ ସେଇ ଟାଇପ୍ର ଅଲଗା ସବୁ ଜିନିଷ ଆସିଯିବ ଆଉ ଆମର ବହୁତ ଇଜିଲି ଜିନିଷଟା ସଲ୍ଭ ହେଇଯିବ। ତ ପିଲାମାନେ, ଏବେ ଆମେ ଷ୍ଟାର୍ଟ କରିବା ଆମର ଯେଉଁଟା ଆଜିର ମେନ୍ ଟପିକ୍ ଥିଲା, ସେଇଟା କ'ଣ ନା ମିଡ଼ିଆନ୍।
ତମେ ଟିକେ ମନେ ପକାଅ, ମୁଁ ତମକୁ କହିଥିଲି, ମାନେ ଯେତେବେଳେ କ୍ଲାସ୍ ଷ୍ଟାର୍ଟିଂ କରିଥିଲି, ଏଇ ଚାପ୍ଟର ଯେତେବେଳେ ଆମେ ଷ୍ଟାର୍ଟ କରିଥିଲେ, ମୁଁ କହିଥିଲି କି ସେଣ୍ଟ୍ରାଲ ଟେଣ୍ଡେନ୍ସି ଆମର ତିନିଟା ଥାଏ। ଏବେ ସେଣ୍ଟ୍ରାଲ ଟେଣ୍ଡେନ୍ସି ମିନିଂ କ'ଣ, ସେଇଟା ଟିକେ ମନେ ପକାଅ। ମୁଁ ତାର ଡେଫିନେସନଟା ପୁରା ବଢ଼ିଆ ଭାବେ ତମକୁ ଫାର୍ଷ୍ଟ କ୍ଲାସ୍ରେ ହିଁ ବୁଝେଇଥିଲି କି ଆମ ପାଖରେ ଯଦି ଗୋଟେ ଡେଟା ସେଟ୍ ଅଛି, ଆମେ ସେଇଟା ଦେଖିକି କିଛି ଡାଇରେକ୍ଟ ଇଣ୍ଟରପ୍ରିଟ୍ କରିପାରିବାନି। ଯଦି ତମର ଫାର୍ଷ୍ଟ କ୍ଲାସ୍ କଥା ମନେ ଥିବ, ମୁଁ ସେଠି ଦୁଇଟା କ୍ରିକେଟରଙ୍କ ଏକ୍ଜାମ୍ପଲ୍ ନେଇଥିଲି। ମୁଁ କହିଥିଲି କି ସମସ୍ତେ ଏଇ ମ୍ୟାଚ୍ରେ ଏତିକି ସ୍କୋର କରିଛନ୍ତି, ତ ତାଙ୍କ ଭିତରୁ ବେଟର ବ୍ୟାଟ୍ସମ୍ୟାନ୍ କିଏ? ତ ସେଇଟା ଆମେ ଡାଇରେକ୍ଟ ଡେଟା ଦେଖି ଇଣ୍ଟରପ୍ରିଟ୍ କରିପାରିବାନି କି ମାନେ ତା ଭିତରୁ କନକ୍ଲୁଜନ୍ କ'ଣ ଆସୁଛି। ତ ସେଇଥିପାଇଁ ଆମେ ପୁରା ଡେଟା ସେଟ୍ ଭିତରୁ କିଛି ଗୋଟେ ନମ୍ବର ବାହାର କରିଥାଉ। ତ ମିନ୍ ଆମେ କେମିତି କାଢ଼ୁ ନା, ଆମେ ଆମର ପାଖରେ ଯାହା ବି ଡେଟା ସେଟ୍ ଅଛି, ଆମେ ସବୁକୁ ଆଭରେଜ୍ ନେଇଯାଉ। ଆଭରେଜ୍ ନେବା ମାନେ ସବୁକୁ ମିଶାଇ ଦେବା ଆଉ ଯେତିକିଟା ଡେଟା ଅଛି ସେଥିରେ ଡିଭାଇଡ଼ କରିଦେବା, ସେଇଟା ହେଉଛି ମିନ୍। ତ ମିଡ଼ିଆନରେ ଆମେ କ'ଣ କରିବା ନା, ସେମିତି ମିଶେଇକି ଡିଭାଇଡ଼ କରିବାନି। ଏଠି ଆମେ ଦେଖିବା କି ଏକ୍ଜାକ୍ଟଲି ମଝି ପଏଣ୍ଟରେ କିଏ ଅଛି। ମୁଁ ଏବେ ତୁମକୁ ଦୁଇଟା ସିମ୍ପଲ୍ ଏକ୍ଜାମ୍ପଲ୍ କରେଇବି, ସେଇଥିରୁ ହିଁ ତୁମକୁ ଜଣାପଡ଼ିଯିବ କି ମିନ୍ ଆଉ ମିଡ଼ିଆନ୍ ଭିତରେ ଡିଫରେନ୍ସ କ'ଣ। ତ ଚାଲ ଟିକେ ବୁକ୍କୁ ଯିବା, ବୁକ୍ରୁ ଗୋଟେ ଏକ୍ଜାମ୍ପଲ୍ ଏଇଠି କରିବା। ଦେଖ, ତ ଏଇଠି ତୁମକୁ ଏକ୍ଜାମ୍ପଲ୍ରେ କ'ଣ କରିଛି ନା, ସାତଟା ପିଲାଙ୍କର ଓଜନ ଦେଇଛି ଆଉ ପଚାରିଛି କି ତାଙ୍କର ମଧ୍ୟମାଟା କ'ଣ ହେବ, ମଧ୍ୟମା ବା ମିଡ଼ିଆନଟା କ'ଣ ହେବ। ମିଡ଼ିଆନକୁ ଆମେ ସର୍ଟକଟ୍ରେ ଏମିତି MD ବୋଲି ବି ଲେଖିବା, ଠିକ୍ ଅଛି। ଆଚ୍ଛା, ତ ତାହେଲେ ମୋତେ ଫାର୍ଷ୍ଟ କୁହ କି ଯଦି ମୁଁ ଏଠି ମିନ୍ ବାହାର କରିବାକୁ କହିଥାନ୍ତି, ମାନେ ମାଧ୍ୟମାନ ବାହାର କରିବାକୁ କହିଥାନ୍ତି, କ'ଣ କରିଥାନ୍ତ ନା, ତମେ ସବୁତକ ନମ୍ବରକୁ ମିଶାଇ ଦେଇଥାନ୍ତ, ମିଶାଇ ଦେଇକି ତାପରେ 7ରେ ହରି ଦେଇଥାନ୍ତ, କାହିଁକିନା ଟୋଟାଲ୍ ଆମର ଏନ୍ ଅଛି 7, ହେଲା। ଏଠି ଏନ୍ ଅଛି 7, ସେଥିପାଇଁ ସବୁକୁ ମିଶାଇକି ଆମେ 7ରେ ହରିଥାନ୍ତେ। ଏଠି କିନ୍ତୁ ମଧ୍ୟମା ମାନେ ଆମେ କ'ଣ କରିବା ନା, ଏକ୍ଜାକ୍ଟଲି ମଝି ପଏଣ୍ଟରେ କିଏ ରହିବ, ଆମେ ଏଠି ସେଇଟା ବାହାର କରିବା। ଏବେ ଏକ୍ଜାକ୍ଟଲି ମଝି ପଏଣ୍ଟ ସେଇଟା ଆମେ ଜାଣିବା କେମିତି? ଦେଖ, ତ ୟା ପାଇଁ ପ୍ରୋସେସ୍ ହେଲା, ତମେ ଫାଷ୍ଟ କ'ଣ କରିବ ନା, ସବୁକୁ ଗୋଟେ ଆରେଞ୍ଜିଂ ଅର୍ଡ଼ରରେ ଲେଖିବ। ୟା ତ ତଳୁ ଉପରକୁ ଲେଖ, ନହେଲେ ଉପରୁ ତଳକୁ ଲେଖ। ତ ନର୍ମାଲି ଆମେ ତଳୁ ଉପରକୁ ହିଁ ଲେଖିଥାଉ। ତ ଯଦି ତମେ ଏଇଠି ଦେଖିବ, ଦେଖ, ସବୁ ତଳୁ ଉପରକୁ ହିଁ ଅଛି, 40, 42, 44, 45, 46, 48, 49, ମାନେ ସାନରୁ ବଡ଼ କ୍ରମରେ ଅଛି। ତ ଏଇଟା ଆମର ଠିକ୍ ଅର୍ଡ଼ରରେ ଅଛି, ୟା ସାଙ୍ଗରେ ଆମକୁ ହାତ ମାରିବା ଦରକାର ନାହିଁ। ତ ଏବେ ପୁରା ଏକ୍ଜାକ୍ଟ ମଝି ପଏଣ୍ଟ ଆମେ ପାଇବା କେମିତି? ସେଇଟା ବହୁତ ହି ସିମ୍ପଲ୍ ଜିନିଷ, କାହିଁକିନା ଟୋଟାଲ୍ ଆମ ପାଖରେ ନଅଟା ଡେଟା ଅଛି, ସରି, ସାତଟା ଡେଟା ଅଛି। ତ ସାତଟା ଡେଟାର ମଝି ପଏଣ୍ଟ ମାନେ କ'ଣ ନା, 7 plus 1 divided by 2 କେତେ ହେଉଛି? 4। ତ ଯେଉଁ 4 ନମ୍ବର ଡେଟା ପଏଣ୍ଟଟା ହେବ, ସେଇଟା ହିଁ ଆମର ଏକ୍ଜାକ୍ଟ ମଝିରେ ରହିବ ନା ନାହିଁ? ତ ତାହେଲେ ଏତିକି ବାହାର କରି ତୁମେ ଗଣିଦେବ କି 4 ନମ୍ବର ଜାଗାରେ କିଏ ରହୁଛି। 1, 2, 3, 4। ତ 4 ନମ୍ବର ଜାଗାରେ ଆସିଲା 45, ତାମାନେ ଏଠି 45 ହେଇଯିବ ଆମର ମଧ୍ୟମା, ସରି, ମଧ୍ୟମା। ଠିକ୍ ଅଛି। ତ ଦେଖିଲ, ଏଇଟା ବହୁତ ହି ଇଜି ଜିନିଷ। ତୁମକୁ କେବଳ ଏତିକି ଦେଖିବାର ଅଛି କି ଆମ ପାଖରେ ଯେତିକିଟା ଡେଟା ଅଛି, ତାର ଏକ୍ଜାକ୍ଟ ମଝିରେ କିଏ ଅଛି। ତାମାନେ ଯଦି ମୁଁ ଟିକେ ମ୍ୟାଥମେଟିକ୍ସ ଭାଷାରେ କୁହେ, ତୁମେ ଆଗ ଦେଖିବ କି ଏନ୍ କେତେଟା ଅଛି। ତ ଏନ୍ରେ ଏକ ମିଶାଇବ, ଦୁଇରେ ହରିଦେବ, ହେଲେ ତାର ଏକ୍ଜାକ୍ଟ ମଝି ଜିନିଷଟା ଜଣାପଡ଼ିଯିବ। ତ ସେଇ ପଏଣ୍ଟରେ ଯିଏ ରହୁଥିବ, ସେଇଟା ହିଁ ଆସିବ ଆମର ଏଠି ମଧ୍ୟମା। କିନ୍ତୁ ଆଉ ଗୋଟେ ଟୁଇଷ୍ଟ ଅଛି ଏଥିରେ, ଗୋଟେ ଗୋଟେ ଜାଗାରେ ଟିକେ ଚେଞ୍ଜ ହୁଏ ଏଇଟା, ଏଇ ଜିନିଷଟା କ'ଣ ସେଇଟା ଆମେ ନେକ୍ସଟ ଏକ୍ଜାମ୍ପଲ୍ ଦେଖିଲେ ଜାଣିଯିବା। ନେକ୍ସଟ ଏକ୍ଜାମ୍ପଲ୍ରେ କ'ଣ କହିଛି ନା, ଛଅ ଜଣ ଛାତ୍ରଙ୍କର ପରୀକ୍ଷା ନମ୍ବର ସେ ଦେଇଛି। ତ ମୁଁ ଗୋଟେ କାମ କରୁଛି, ତମେ ତ ଏଇଠୁ ଏକ୍ଜାମ୍ପଲ୍ ଦେଖିଲ, ମୁଁ ଏଟାକୁ ଏପଟେ କରାଉଛି, କାହିଁକିନା ଏଇଟା ଆମର ଆରେଞ୍ଜିଂ ଅର୍ଡ଼ରରେ ନାହିଁ। ଦେଖ, କମ୍, ସାନ, ବଡ଼ ଏମିତି ଗୋଳମାଳ କରି ଦେଇଛି। ତ ତାକୁ ଆଗ ମୋତେ ସଜେଇକି ଲେଖିବାକୁ ପଡ଼ିବ। ତ ସେଇଠି ଯେଉଁଟା ଦେଇଥିଲା, ମୁଁ ଏବେ ସେଇଟାକୁ ସଜେଇକି ଲେଖୁଛି ସେ ଡେଟା ପଏଣ୍ଟଟାକୁ। ତ ଏଇଟା ସବୁଠୁ ସାନ ଅଛି ୟାର 53, 53, ତାପରେ ଆସିବ 63, 69, 72, 87, ତାପରେ ରହିଲା 95। ତ ଦେଖ, ଏବେ ଯଦି ତମେ ଭାବିବ କି ୟାଙ୍କର ମଝିରେ କିଏ ରହିବ, ସେଠି ସିନା ସାତଟା ପଏଣ୍ଟ ଥିଲା। ଯଦି ସାତଟା ପଏଣ୍ଟ ରହୁଛି, 1, 2, 3, 4, 5, 6, 7, ତାହେଲେ ଆମକୁ ଜଣାପଡ଼ିଯିବ କି ଏଇ 4 ନମ୍ବର ପଏଣ୍ଟ ହେଉଛି ମଝି ପଏଣ୍ଟ। କିନ୍ତୁ ଯଦି ଛଅଟା ପଏଣ୍ଟ ରହୁଛି, 1, 2, 3, 4, 5, 6, ଏଠି ତମେ ମଝି ପଏଣ୍ଟ କେଉଁଟାକୁ କାଢ଼ିବ? ଏଠି ମଝି ପଏଣ୍ଟ ମାନେ 3, 4 ମଝିରେ ଆସିବ ମଝି ପଏଣ୍ଟଟା। ତ ତାହେଲେ ଏଇ କେସ୍ରେ କ'ଣ କରାଯାଏ ନା, ଏଇ ଯେଉଁ 3 ନମ୍ବର ପଏଣ୍ଟ ଆଉ ଏଇ ଯେଉଁ 4 ନମ୍ବର ପଏଣ୍ଟ, ୟାଙ୍କର ଏଠି ଆଭରେଜ ନିଆଯାଏ, ହେଲା। ତାମାନେ ଏଠି ଫର୍ମୁଲା କ'ଣ ହେଇଯିବ ନା, n is equal to 6। ତ ଆମେ ଏନ୍କୁ ଦୁଇରେ ଫାର୍ଷ୍ଟ ଡିଭାଇଡ଼ କରିବା। ଏନ୍ ବିଭକ୍ତ 2 ହେଉଛି 3। ତ ତାହେଲେ ଆମେ ନେବା କେଉଁ କେଉଁ ପଏଣ୍ଟ ନା, 3 ନମ୍ବର ପଏଣ୍ଟ ଆଉ 4 ନମ୍ବର ପଏଣ୍ଟ, ଏଠି ଦୁଇଟାକ ପଏଣ୍ଟ ନେବାକୁ ପଡ଼ିବ। ତାମାନେ ଏଇ ସଂଖ୍ୟାଟା ଆଉ ଏଇ ସଂଖ୍ୟାଟା, ଏଇ ଦୁଇଟାକ ସଂଖ୍ୟାକୁ ନେବା ଆଉ ତାର ଆଭରେଜ ବାହାର କରିବା। ତ ତାହେଲେ ତାର ଆଭରେଜ କେତେ ହେବ? 69 plus 72 divided by 2। ୟାର ଆଭରେଜ ତାହେଲେ ଆସିବ, ନାଇଁ, 6 ନୁହଁ, 70.5 ଆସିବ।
ଓକେ, ତ ଏଇ ଜିନିଷଟା ଟିକେ କେୟାରଫୁଲ୍ ରହୁଥିବ। ଯଦି ଆମର ଅଡ୍ ନମ୍ବର ଅଫ୍ ପଏଣ୍ଟ ଅଛି, ତ ତାହେଲେ ତୁମେ ଏକ ମିଶାଇକି ଦୁଇରେ ହରିଦେଲେ ଆମକୁ ଏକ୍ଜାକ୍ଟ ମଝି ପଏଣ୍ଟ ମିଳିଯିବ, ସେଥିରେ କିଛି ବି ଅସୁବିଧା ନାହିଁ। କିନ୍ତୁ ଏମିତି ଯଦି ଇଭେନ୍ ନମ୍ବର ଅଫ୍ ପଏଣ୍ଟ ରହିଲା, ଯେଉଁଟାକି ଏଇଠି ତୁମେ ଦେଖିଲ ଛଅଟା ପଏଣ୍ଟ ରହିଯାଉଛି, ତ ସେଠି ଦୁଇଟା ମଝି ପଏଣ୍ଟ ଆସିବ। ସେଥିପାଇଁ ତୁମକୁ ସେଇ ଦୁଇଟା ମଝି ପଏଣ୍ଟର ଆଭରେଜ୍ ନେବାର ଅଛି। ଠିକ୍ ଅଛି? ତ ଏଠି ଆସିଲା ଆମର 70.5। ଆନ୍ସର୍ ଚେକ୍ କରିଦେବା, ନିଶ୍ଚୟ ସେୟା ହିଁ ଥିବ। କୁଆଡ଼େ ଗଲା? 70.5। ଏଠି ତୁମେ ଦେଖିପାରୁଥିବ, ଆମର ଆନ୍ସର୍ ଆସିଛି 70.5। ତ ମୁଁ ହୋପ୍ କରୁଛି ଏଇଟା ସମସ୍ତେ ବୁଝିପାରିଲ। ଦେଖ, ଏଇଟା ଆକ୍ଚୁଆଲି ମିନ୍ଠୁ କାଲକୁଲେସନ୍ କରିବା ଟିକେ ସହଜ। କ'ଣ ପାଇଁ ନା ମିନ୍ରେ ତୁମକୁ ସବୁ ମିଶାଇବାକୁ ପଡ଼ୁଥିଲା, ତାପରେ ସେଟାକୁ ଡିଭାଇଡ଼ କରିବାକୁ ପଡ଼ୁଥିଲା, ତାପରେ ମିନ୍ ମିଳୁଥିଲା। ଏଠି କିନ୍ତୁ ତୁମର ଏତେ ଜିନିଷ କରିବା ଦରକାର ନାହିଁ। ଯଦି ତୁମ ପାଖରେ ସିମ୍ପଲ୍ ଡେଟା ଅଛି, ଯଦି ଗୋଟେ ଛୋଟ ପିଲାକୁ ତୁମେ ଧରେଇଦେବ, ତାକୁ ପଚାରିବାରେ ମଝି ପଏଣ୍ଟଟା କିଏ ଅଛି କହ, ସିଏ ବି ଗଣିକି କହିଦେବ କି ତୁମର ମଝି ପଏଣ୍ଟରେ କିଏ ରହୁଛି। ତ ଏଇଟା ବହୁତ ହି ସିମ୍ପଲ୍ ଜିନିଷ। କିନ୍ତୁ ଟିକେ ତାପରେ ଆମେ ଆଡ଼ଭାନ୍ସ ଜିନିଷକୁ ଯିବା ନା, ଯେତେବେଳେ ଆମର ଫ୍ରିକ୍ୱେନ୍ସି ଆଡ଼୍ ହେବ, ବାରମ୍ବାରତା ଆଡ଼୍ ହେବ, ସେତେବେଳେ ଆମେ କେମିତି କରିବା? ମିନ୍ କେସ୍ରେ ବି ସେୟା କରୁଥିଲେ, ମନେ ପଡ଼ୁଛି ତ? ଆଗ ସିମ୍ପଲ୍ ମିନ୍ ଶିଖିଗଲେ କି ମାନେ ଏଇଟା ଯେଉଁ ଫର୍ମୁଲା ଥିଲା, ମୁଁ ଟିକେ ମନେ ପକାଇ ଦେଉଛି, summation x divided by n, ଏଇଟା ଥିଲା ସିମ୍ପଲ୍ ମିନ୍ କେସ୍ରେ ଫର୍ମୁଲା। କିନ୍ତୁ ଯଦି ଫ୍ରିକ୍ୱେନ୍ସି ଆଡ଼୍ ହେବ ସେଥିରେ, ତ ଫ୍ରିକ୍ୱେନ୍ସି ଆଡ଼୍ ହେଲେ ତା ପାଇଁ ଫର୍ମୁଲା ଚେଞ୍ଜ ହେଇଯାଉଥିଲା, summation f x divided by summation f। ଏଇଟା ଆମେ ମିନ୍ କେସ୍ରେ ପଢ଼ିଥିଲେ। ତ ଏକ୍ଜାକ୍ଟଲି ସେମିତି ଏଠି ମିଡ଼ିଆନ୍ କେସ୍ରେ ଆମର ନର୍ମାଲ ଫର୍ମୁଲା କ'ଣ ହେବ, ମାନେ ଯଦି ଫ୍ରିକ୍ୱେନ୍ସି ନାହିଁ ନର୍ମାଲ କ'ଣ ହେବ, ସେଇଟା ମୁଁ ତୁମକୁ ବୁଝେଇଦେଲି। ଅବଶ୍ୟ ପାଇଁ କିଛି ଫର୍ମୁଲା ନାହିଁ, ବାସ୍ ତୁମକୁ ଖାଲି ଟିକେ କମନ୍ ସେନ୍ସ ପକେଇକି କରିବାର ଅଛି। କିନ୍ତୁ ଯଦି ଫ୍ରିକ୍ୱେନ୍ସି ସିନ୍ ଉପରକୁ ଆସିଲା, ତାହେଲେ ଆମେ ସେଠି କରିବା କେମିତି? ତ ସେଇ ଜିନିଷଟା ଏବେ ଟିକେ କହୁଛି, ଆଉ ଏଇଟା ଟିକେ ମନ ଦେଇକି ବୁଝ। କାହିଁକିନା ନର୍ମାଲି ମୁଁ ଦେଖିଛି ପିଲାମାନେ କ'ଣ କରନ୍ତି ନା, ଏଇଟାକୁ ଗୋଟେ ଫର୍ମୁଲା ହିସାବରେ ଘୋଷିବା ଚେଷ୍ଟା କରନ୍ତି। ଆରେ, ଏଇଟା କିଛି ଫର୍ମୁଲା ହିଁ ନାହିଁ। ଏବେ ମୁଁ ତୁମକୁ ଯେଉଁ ଜିନିଷ କହିଲି ନା, ଆମକୁ ମଝି ପଏଣ୍ଟ ହିଁ ଖୋଜିବାର ଅଛି, ଏକ୍ଜାକ୍ଟଲି ସେମ୍ ଜିନିଷ ହିଁ ଆମେ କରିବା, ଖାଲି ଟିକେ ପ୍ରୋସେସ୍ ଡିଫରେନ୍ସ ହେବ, ଯେହେତୁ ଫ୍ରିକ୍ୱେନ୍ସି ଏଥିରେ ଆସିଯାଉଛି ସିନ୍ ଉପରକୁ। ହେଲା? ତ ଏଇଟାର କିଛି ବି ମାନେ ସେମିତି ରକେଟ୍ ସାଇନ୍ସ ନାହିଁ କି କିଛି ବି ଗୋଟେ ଫର୍ମୁଲା ନାହିଁ ସେମିତି। ଖାଲି ମୁଁ ଯେମିତି କହୁଛି, ତୁମେ ଟିକେ କମନ୍ ସେନ୍ସ ୟୁଜ୍ କରିବାକୁ, କମନ୍ ସେନ୍ସ ଆପ୍ଲାଏ କରିବାକୁ ଚେଷ୍ଟା କର। ଆଚ୍ଛା, ତ ଦେଖ, ଏଇ ଏକ୍ଜାମ୍ପଲ୍ଟା ଆମେ କରିବା, ଏଇ ବୁକ୍ରେ ଯେଉଁ ଏକ୍ଜାମ୍ପଲ୍ଟା ଦେଇଛି। ତ ମୁଁ ଗୋଟେ କାମ କରୁଛି, ଫାଷ୍ଟ ଏଇ ଟେବୁଲଟାକୁ ବନେଇ ଦେଉଛି ଆମର ନୋଟ୍ରେ। ହେଲା? ଏଇଟା କେତେ number example? Sorry, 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 example 11 ବୋଧେ। ହଁ, ଏକ୍ଜାମ୍ପଲ୍ 11। ଓକେ, ନାଇଁ, ଏଇଟା ଏକ୍ଜାମ୍ପଲ୍ 12। ଏକ୍ଜାମ୍ପଲ୍ 11 ତ ଏବେ କଲେ, ଏକ୍ଜାମ୍ପଲ୍ 12। ତ ତାହେଲେ ଫାଷ୍ଟ ଟେବୁଲଟା ବନେଇଦେବା। ଟେବୁଲରେ କ'ଣ ଦେଇଛି? ଗୋଟେ ଜାଗାରେ ଏକ୍ସ ଦେଇଛି ଆଉ ଫ୍ରିକ୍ୱେନ୍ସି ଦେଇଛି, ଏକ୍ସ ଆଣ୍ଡ ଫ୍ରିକ୍ୱେନ୍ସି। ତ ଏକ୍ସ ଜାଗାରେ ଆମର ଅଛି 46, 48, 50, 52, 53, 54 ଆଉ 55। ଦେଖ, ଇଏ ଆରେଞ୍ଜିଂ ଅର୍ଡ଼ରରେ ଅଛି ନା ନାହିଁ, ମାନେ ଛୋଟରୁ ବଡ଼ ହେଇକି ଅଛି, ତ ଏଥିରେ ବି ହାତ ମାରିବା ଦରକାର ନାହିଁ ଆମକୁ। ତାପରେ ଫ୍ରିକ୍ୱେନ୍ସି ଜାଗାରେ ମୁଁ ପୁଟ୍ କରୁଛି ସବୁର ଫ୍ରିକ୍ୱେନ୍ସି ଯାହା ଯାହା ଦେଇଛି, 7, 5, 8, 12, 10, 2, 1। ତ ତାହେଲେ ଏଠି ଆମେ କ'ଣ କରିବା ନା, ପୂର୍ବ କେସ୍ରେ ଆମେ ଡାଇରେକ୍ଟ ଏନ୍ ନେଉଥିଲେ ଆଉ ଏନ୍କୁ ହିଁ ଦୁଇରେ ଡିଭାଇଡ଼ କରିଦେଉଥିଲେ। ଏଠି କିନ୍ତୁ ମଝି ପଏଣ୍ଟ କାଢ଼ିବାକୁ ହେଲେ ଏଠି ଆମ ପାଇଁ ଏନ୍ କ'ଣ? ଏଠି ଏନ୍ ହେଉଛି ଆମର ଯେଉଁ ସମେସନ୍ ଅଫ୍ ଫ୍ରିକ୍ୱେନ୍ସି, ସେଇଟା ହେବ ଏଠି ଏନ୍। କାହିଁକିନା ମିନ୍ କେସ୍ରେ ବି ସେଇଆ ହେଉଥିଲା, ମନେ ପକାଅ। ମିନ୍ କେସ୍ରେ ଆମେ ଫ୍ରିକ୍ୱେନ୍ସି ସବୁକୁ ସମେସନ୍ ନେଇକି ସେଇଟା ଡିଭାଇଡ଼ କରୁଥିଲେ। ହେଲା? ତ ଏଠି ସବୁ ଫ୍ରିକ୍ୱେନ୍ସିକୁ ଆଡ଼୍ କର। ତ ଯଦି ସବୁ ଫ୍ରିକ୍ୱେନ୍ସି ଆଡ଼୍ କରିବ, ଆମକୁ ମିଳିବ 20, 32, 32, 42 and 3, 45 ମିଳୁଛି। ହେଲା? ସମେସନ୍ ଅଫ୍ ଏଫ୍ ଏଠି ମିଳୁଛି 45। ଓକେ, ତାହେଲେ ଏବେ ଆମ ପାଇଁ କାମ ଆସାନ ହେଇଗଲା। ଯଦି ଟୋଟାଲ୍ ଆମ ପାଖରେ 45ଟା ପଏଣ୍ଟ ଅଛି, ତାହେଲେ ତାର ମିନିଂ କ'ଣ? ମଝି ପଏଣ୍ଟ କିଏ ହେବ ନା, ଆମେ ଏଠି ବାହାର କରିପାରିବା, ଯେମିତିକି ଆମେ ଲାଷ୍ଟ କ୍ୱେଶ୍ଚନ୍ ବାହାର କଲେ, n plus 1 divided by 2, ମାନେ 46 by 2 is equal to 23। ତ ଆମକୁ 23rd number ଯେଉଁଟା ଅଛି, 23rd ପଏଣ୍ଟରେ ଯିଏ ରହୁଛି, ସେଇଟା ଆମକୁ ବାହାର କରିବାର ଅଛି। କିନ୍ତୁ ପିଲା, ଏଇଠି ଗୋଟେ ଘାଟା ହେଇଗଲା କି ପୂର୍ବରୁ ସିନା ଆମେ ଡାଇରେକ୍ଟ ଗଣି ଦେଉଥିଲେ କି ଧର 3 ନମ୍ବର, 4 ନମ୍ବର ପଏଣ୍ଟ ପଡ଼ିଲା, ତ 4 ନମ୍ବର ପଏଣ୍ଟ ଷ୍ଟାର୍ଟିଂରୁ ଗଣିଦେବା, 4 ନମ୍ବର ପଏଣ୍ଟରେ ଯିଏ ରହୁଥିବ ସେଇଟା ପକେଇଦେବା, ଆନ୍ସର୍ ହେବ। କିନ୍ତୁ ଏଠି 23rd point ଆମେ ଜାଣିବା କେମିତି? କାହିଁକି ନା ଏଠି ଦେଖ କ'ଣ ହେଉଛି, ଫ୍ରିକ୍ୱେନ୍ସିର ମିନିଂ ଜାଣିପାରୁଛ ତ? ଧର 46ର ଫ୍ରିକ୍ୱେନ୍ସି ହେଲା 7, ତା ମାନେ ଏମିତି 46, 46, 46, ସାତଟା ଅଛି। 46, 46, 7ଟା ହେଲା, ଆଉ ଦୁଇଟା ଏମିତି ରହିବ, ସାତଟା ଅଛି। ତାପରେ 48 ପାଞ୍ଚଟା ରହିବ, 48, 48, 48, ଏମିତି ପାଞ୍ଚଟା ରହିବ। ତ ଏମିତି ଯଦି ଆମେ ଗଣି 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 ଯିବା, ତାହେଲେ 23 ନମ୍ବର ପଏଣ୍ଟରେ କିଏ ଆସିବ, ସେଇଟା ଆମକୁ ବାହାର କରିବାର ଅଛି। ତ ତାହେଲେ ଆମେ କ'ଣ ଏମିତି ଲେଖିକି ଏକ୍ଜାମ୍ରେ ଯଦି ଆସେ, ଆମେ ଏମିତି ଲେଖି ଲେଖି ବାହାର କରିବା? ମାନେ ସାତଟା 46 ଲେଖିବା, ତାପରେ ପାଞ୍ଚଟା 48 ଲେଖିବା, ତାପରେ ଆଠଟା 50 ଲେଖିବା, ଏମିତି ଗଣି ଗଣି ଏମିତି ସବୁ ଗୋଟେ ଗୋଟେ ଲେଖିବା, ତାପରେ ଦେଖିବା 23 ନମ୍ବର ପଏଣ୍ଟରେ କିଏ ଆସୁଛି? ନାଇଁ, ସେମିତି ବାହାର କରିବାର ଆବଶ୍ୟକତା ନାହିଁ। ଆମେ ଖାଲି ଗୋଟେ ଛୋଟିଆ ଟ୍ରିକ୍ଟେ ଆପ୍ଲାଏ କରିବା। ଦେଖ, ତ ମୁଁ ଏଠି ଆଉ ଗୋଟେ ଟେବୁଲ୍ କରୁଛି। CF କ'ଣ ପାଇଁ ଲେଖିଲେ ଏଇଟା କହିବି। ମୁଁ ଏଇ ଟେବୁଲ୍ରେ କ'ଣ କରିବି ନା ଏଇ ଫ୍ରିକ୍ୱେନ୍ସି ଗୁଡ଼ାକୁ ଆଡ଼୍ କରି କରି ଲେଖିବି। ମାନେ ଦେଖ, 7 ରହିଲା, ଏଟା 7 ଲେଖୁଛି। ତାପରେ ଯେଉଁ 5 ରହିଲା, 5ରେ 7 ଆଡ଼୍ କର, ସେଇଟା ମୁଁ ଲେଖୁଛି 12। ତାପରେ 12ରେ 8 ଆଡ଼୍ କର, 20। ଏମିତି ସବୁ ଆଡ଼୍ କରି କରି ଲେଖ। 20ରେ 12 ଆଡ଼୍ କଲେ 32, 32ରେ ପୁଣି 10 ଆଡ଼୍ କଲେ 42, 42ରେ 2 ଆଡ଼୍ କଲେ 44, 44ରେ 1 ଆଡ଼୍ କଲେ 45। ତ ଏବେ ଏଇ ଯେଉଁ ନୂଆ କଲମଟା ମୁଁ ବନେଇଲି, ୟାର ମିନିଂ କ'ଣ ନା ଆମର 46 ଅଛି ଫାଷ୍ଟ 7ଟା ପଏଣ୍ଟ ଯାଏଁ, 48 ଅଛି ଫାଷ୍ଟ 12ଟା ପଏଣ୍ଟ ଯାଏଁ। ତାମାନେ ଯଦି 46 ଆଉ 48 ମୁଁ ମିଶେଇକି ଲେଖିବି, ତାହେଲେ ଟୋଟାଲ୍ 12ଟା ପଏଣ୍ଟ ମୋର ଯିବ। ମାନେ ଦେଖ, 46 ରହିଲା, 7ଟା 46, 46, 46, 46, 46, 46, 46, 7ଟା ହେଲା ନା? 1, 2, 3, 4, 5, 6, 7, ଆଉ ଗୋଟେ 46। ତାପରେ ଆମର 48 ଆସୁଛି 5ଟା। ତାପରେ ଷ୍ଟାର୍ଟ ହେଲା 48, 48, 48, 48, 48। ଏବେ ଯଦି ତୁମେ ଟୋଟାଲ୍ ଗଣିବ, କେତେଟା ହେଲା? 12ଟା ହେଲା ନା? ତ ଏଇ ଯେଉଁ ଟେବୁଲ କଲମଟା ରହିଲା, ତାର ମିନିଂ ହେଲା ସେଇଟା 12, ମାନେ ଟୋଟାଲ୍ 12 ଯାଏଁ ଆମର 48 ଅଛି। ଠିକ୍ ସେମିତି ୟାପରେ ଯଦି ତୁମେ 50 ଲେଖିବ, ତା ତଳକୁ 50 ଲେଖିବ, କେତେଟା 50 ଲେଖିବ? 8ଟା 50 ଲେଖିବ। 50, 50, 50, 50, ଏମିତି 8ଟା 50 ଲେଖିବ। 8ଟା 50 ଲେଖି ସାରିଲା ପରେ ତୁମେ ଦେଖିବ କି 20 ନମ୍ବର ପଏଣ୍ଟ ଯାଏଁ ତୁମର 50 ପଳେଇଲା। ସେମିତି 32 ନମ୍ବର ପଏଣ୍ଟ ଯାଏଁ 52 ପଳେଇବ। ତ ଏବେ ତୁମକୁ ଯେଉଁ ଆମର 23 ନମ୍ବର ପଏଣ୍ଟ ଥିଲା, ସେଇଟା 23 ନମ୍ବର ପଏଣ୍ଟ ବାହାର କରିବାଟା ବହୁତ ହି ଇଜି ହେଇଯିବ। କେମିତି ନା 23 ନମ୍ବର ପଏଣ୍ଟ କେଉଁଠି ଆସିବ? 23 ନମ୍ବର ପଏଣ୍ଟ ଦେଖ, ଆମର 20 ଯାଏଁ, 20 ଯାଏଁ ଅଛି 50, 20ରୁ 32 ଯାଏଁ ଅଛି 52। ତ 23 ନମ୍ବର ପଏଣ୍ଟଟା ୟାରି ଭିତରେ ହିଁ ଆସିବ ନା, 20ରୁ 32 ଭିତରେ, ଜାଣିପାରୁଛ ତ? ତ ତାମାନେ 20ରୁ 32 ଭିତରେ ୟାରି ଭିତରେ ଆସିବ ଆମର 23 ନମ୍ବର ପଏଣ୍ଟଟା। ତାହେଲେ 23 ନମ୍ବର ପଏଣ୍ଟରେ କିଏ ବସିଥିବ? ଅବଭିୟସଲି 52 ବସିଥିବ। ଯେଉଁଟାକି ଯଦି ତୁମକୁ ଏଇଠି ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଖିକି ପଚାରିବି କି ଆମର ମୋତେ ଏଇଠି ଦେଖିକି କୁହ କି 10 ନମ୍ବର ପଏଣ୍ଟରେ କିଏ ବସିଛି, ସେଇଟା ଆମେ କେମିତି ଜାଣିବା? ଦେଖ, ଫାଷ୍ଟ 7ଟା ପଏଣ୍ଟ ଫିଲ୍ଅପ୍ ହେଇଗଲା 46ରେ। ତାପରେ 7ରୁ 12 ଯାଏଁ ରହୁଛି 48। ତ 10 ନମ୍ବର ପଏଣ୍ଟରେ 48 ହିଁ ବସିଥିବ। ଆଉ ଯଦି ତୁମେ ଆମର ଏଇ ଯେଉଁ ଡେଟାଟା ମୁଁ ଫିଟେଇକି ଦେଖିଛି, ଏଠୁ ଯଦି ତୁମେ ଗଣି ଗଣି ଯିବ, ଦେଖିବ 10 ନମ୍ବର ପଏଣ୍ଟ ମାନେ ଏଇଠି ଆସୁଛି 10 ନମ୍ବର ପଏଣ୍ଟ ଆଉ ଏଇଠି 48 ହିଁ ବସିଛି। ତ ଏକ୍ଜାକ୍ଟଲି ସେମ୍ କାମ ଆମେ ଏଠି କାଢ଼ିବା କି 23 ନମ୍ବର ପଏଣ୍ଟଟା କେମିତି ବାହାରୁଛି ସେଇଟା ଜାଣିବା ପାଇଁ। ତ ଆମେ କ'ଣ କଲେ? ଫାଷ୍ଟ ସବୁ ଫ୍ରିକ୍ୱେନ୍ସିକୁ ଏମିତି ଆଡ଼୍ କରି କରି ଲେଖିଦେଲେ ଆଉ ସେଇଥିରୁ ଆମକୁ ଜଣାପଡ଼ିଗଲା କି ଯଦି 20 ନମ୍ବର ପଏଣ୍ଟରେ 50ଟା ସରିଗଲା, ତ 20ରୁ 32 ଭିତରେ 52 ରହୁଛି, ତାହେଲେ 23 ନମ୍ବର ପଏଣ୍ଟରେ ଅବଭିୟସଲି ଆମର 52 ହିଁ ବସିଥିବ। ଓକେ, ତ ତାହେଲେ ଏଇଟା ହେଲା ପ୍ରୋସେସ୍, ବୁଝିଲ? ଏଇଟାକୁ କ'ଣ କରନ୍ତି ନା ବହୁତ ପିଲା ଘୋଷିବାକୁ ଚେଷ୍ଟା କରନ୍ତି କି ଯଦି ଆମକୁ ମଧ୍ୟମା ପଚାରିଲା, ତ ଆମେ କ'ଣ କରିବା ନା ଫ୍ରିକ୍ୱେନ୍ସିକୁ ମିଶେଇକି ଲେଖିବା, ତାପରେ ଏକ ମିଶେଇବା, ଦୁଇ ହରିବା, ଏଇଟା ବାହାର କରିବା। ଏର କିଛି ଘୋଷିବା ଦରକାର ନାହିଁ, କମନ୍ ଜିନିଷ ଏଇଟା। ଯେମିତିକି ଲାଷ୍ଟ କ୍ୱେଶ୍ଚନରେ କହିଲି ମୁଁ, ମଝି ପଏଣ୍ଟଟା ହିଁ କାଢ଼ିବାର ଅଛି। ଆଉ ମଝି ପଏଣ୍ଟ ଏଠି ଯଦି ଫ୍ରିକ୍ୱେନ୍ସି ଦେଲା, କେମିତି ବାହାର କରିବା? ସବୁ ଲେଖିକି ତ ବାହାର କରିପାରିବାନି, ବହୁତ ଟାଇମ୍ ପଳେଇବ। ସେଥିପାଇଁ ଆମେ ଏଇ ପ୍ରୋସେସ୍ରେ ଏଠି ବାହାର କରୁଛେ, ହେଲା। ତ ତାହେଲେ ଯଦି ହଁ, ଏଇ ଯେଉଁ CF କ'ଣ ପାଇଁ ଲେଖିଥିଲେ ନା ଏଇଟାକୁ କହନ୍ତି କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି, କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସି। ଓକେ, ତ ତାହେଲେ ଏଇଠି ଆଉ ଗୋଟେ ଜିନିଷ ତମେ ଚେକ୍ କରିପାରିବ, କ୍ୟୁମୁଲେଟିଭ୍ ଫ୍ରିକ୍ୱେନ୍ସିର ଲାଷ୍ଟ ପଏଣ୍ଟ ଯେଉଁଟା ଆସୁଥିବ, ସେଇଟା ଆମର ସମେସନ୍ ଏଫ୍ ସାଙ୍ଗରେ ଇକ୍ୱାଲ୍ ହେଇଥିବ। ଏଇଟା ତମେ ଯେତେବେଳେ କ୍ୱେଶ୍ଚିନ୍ କରିବ, ଏଇଟା ଚେକ୍ କରିବ, କାହିଁକିନା ଯଦି ଏଇଟା ଇକ୍ୱାଲ୍ ନ ହେବ, ଜାଣିବ କୋଉଠି ଗୋଟେ କାଲକୁଲେସନ୍ ଭୁଲ ହେଇଛି, ସେଟାକୁ ତମେ ଆଉଥରେ କରିବ। ଠିକ୍ ଅଛି? ତ ଏଇଟା ବି ଗୋଟେ ଜିନିଷ ମନେ ରଖିଥା। ଏବେ ଗୋଟେ କାମ କରିବା, ବୁକ୍ର ଆଉ ଗୋଟେ ଏକ୍ଜାମ୍ପଲ୍ କରିଦେବା। ଦେଖ, ଏ ଏକ୍ଜାମ୍ପଲ୍ଟା ଯଦି କରିବା, ମୁଁ ଏଇଠି କରିଦେଉଛି। ମୋର ଏକ୍ସ ଦେଇଛି ଉପର ଲାଇନ୍ରେ, ତଳ ଲାଇନ୍ରେ ଦେଇଛି ଫ୍ରିକ୍ୱେନ୍ସି। ତ ଫାଷ୍ଟ କ'ଣ କାଢ଼ିବି? Summation F. Summation F କେତେ ଆସୁଛି? 24, 24, 54 and 60 ଆସୁଛି। ଓକେ, ତ 60 ହେଲା ମାନେ କ'ଣ? 60 ହେଲା ମାନେ ଏଠି ଦୁଇଟା ପଏଣ୍ଟ ଆସିବ। ମୁଁ କହିଲି କେଉଁ କେଉଁ ପଏଣ୍ଟ ନେବା? 30 ପଏଣ୍ଟ ନେବା, 30 ନମ୍ବର ପଏଣ୍ଟ ଆଉ 31 ନମ୍ବର ପଏଣ୍ଟ। ଏଠି ଦୁଇଟା ପଏଣ୍ଟ ନେବାକୁ ପଡ଼ିବ। ଆଚ୍ଛା, ତ ଦୁଇଟା ପଏଣ୍ଟ ନେବା ପାଇଁ ମୋତେ ଏଠି କ'ଣ କାଢ଼ିବାକୁ ପଡ଼ିବ? କୁମୁଲେଟିଭ୍ ଫ୍ରିକ୍ୱେନ୍ସି କାଢ଼ିବାକୁ ପଡ଼ିବ। ତ ମୁଁ ଏଇଠି ଲେଖିଦେଉଛି, ହେଲା, ଆଉ ଅଲଗା ଟେବୁଲ୍ କରୁନି, ଏଇଠି ଲେଖିଦେଉଛି। 10, ସେଥିରେ 14 ଆଡ଼୍ କର 24, 24ରେ ପୁଣି 28, 18 ଆଡ଼୍ କଲେ ଆମର ଆସିଯିବ 42, 42ରେ 12 ଆଡ଼୍ କର 54, ଏଥିରେ 6 ଆଡ଼୍ କଲେ 60। ତ ତାହେଲେ ଦେଖ, 30 ନମ୍ବର, 31 ନମ୍ବର ପଏଣ୍ଟ କାହା କାହା ଭିତରେ ଆସିବ? ଦେଖ, 24 ଯାଏଁ ତ ପଳେଇଲା, 37 ଆଉ 38 ହେଇକି 24 ଯାଏଁ ପଳେଇଲା। 24ରୁ 42 ଯାଏଁ ଆମର ବସିଛି 39। ତା ମାନେ ଏଇ ଯେଉଁ 30 ନମ୍ବର ଆଉ 31 ନମ୍ବର ଦୁଇଟାକ ପଏଣ୍ଟ ୟାରି ଭିତରେ ହିଁ ଥିବ। ଏଇ ଯେଉଁ 24ରୁ 42 ଭିତରେ ଥିବ ଦୁଇଟାକ ପଏଣ୍ଟ। ତାମାନେ 30 ନମ୍ବର ପଏଣ୍ଟରେ ଆମର 39 ବସିଛି, 31 ନମ୍ବର ପଏଣ୍ଟରେ ବି 39 ବସିଛି। ତ ଏଠି ଆଉ ଆଭରେଜ ନେବା କ'ଣ ଦରକାର? ଦୁଇଟା ପଏଣ୍ଟ ତ ସେମ୍ ଲୋକ ହିଁ ବସିଛି ନା। ତ ତାହେଲେ ଏଠି ମିଡ଼ିଆନ୍ ହେଇଯିବ ଆମର 39। ତ ବୁକ୍ରେ ସେୟା ହିଁ କରୁଛି। ଦେଖ, 30 ଆଉ 31 ନମ୍ବର ସ୍ଥାନ, ତ ତାହେଲେ ୟା ଭିତରେ ହାରାହାରି। ହଁ, ତ ସେମ୍ ଜିନିଷ ଏଠି କରିଛି ଦେଖ, 30.5। ତାହେଲେ ଏଠି ମଧ୍ୟ ହେଉଛି ଆମର 39। ତ ମୁଁ ଏଠି ଯେଉଁ ଜିନିଷ କହିଲି, ସେ ସେମ୍ ଜିନିଷଟାକୁ ଟିକେ ମ୍ୟାଥମେଟିକ୍ସ ଆପ୍ଲାଏ କରି ରଖିଛି, କିନ୍ତୁ ଜିନିଷ ହେଲା ସେମ୍। ତ ମୁଁ ହୋପ୍ କରୁଛି ଏବେ ଏତିକି ବୁଝିପାରିଲ ତୁମେ ଜିନିଷ। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି କୋଶ୍ଚିନ୍ କରିବାକୁ ଚେଷ୍ଟା କରିବା, କିନ୍ତୁ ଏଇ ଯେଉଁ ଆଜି କ୍ଲାସ୍ଟା ମୁଁ ଯେମିତି ପଢ଼େଇଲି, ଟିକେ ଏଇ ଜିନିଷଟା ଆଉଥରେ ଦେଖିବାକୁ ଚେଷ୍ଟା କରିବ ଆଉ ମାନେ ଟିକେ ମନ ଦେଇକି ବୁଝିବାକୁ ଚେଷ୍ଟା କରିବ, କାହିଁକିନା ମେ ବି ତୁମେ ଏଇ ଜାଗାରେ କନଫ୍ୟୁଜ୍ ହେଇପାର କି କେମିତି ମୁଁ ଯେଉଁ CF କାଢ଼ି ଦେଉଛି ଆଉ CF ମଝିରୁ ନେଇଯାଉଛି ଫ୍ରିକ୍ୱେନ୍ସିଟା। ତ ଯଦି ବୁଝିପାରୁନ, ଆଉଥରେ ଦେଖିବାକୁ ଚେଷ୍ଟା କର। ଯଦି ତଥାପି ଡାଉଟ୍ ହେଲା, ଆମେ ଅଧିକ ଡିସ୍କସନ୍ ଆମର ଟେଲିଗ୍ରାମ ଗ୍ରୁପରେ କରିପାରିବା।